ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଶିଖେଇବି, ଆପଣମାନେ ଯାହା ବି ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ୟୁଜ୍ କରୁଛନ୍ତି, ମାନେ ସବୁ ଆପ୍ଲିକେସନ୍ ନୂଆ ନୂଆ ଅପଡ଼େଟ୍ ଆଉଛି, ଆପଣମାନେ ସେ ଅପଡ଼େଟ୍ଟି କେମିତି ଜାଣିପାରିବେ। ଓକେ, ମାନେ ନୂଆ ନୂଆ ଯାହା ବି ଗୋଟେ ଆପ୍ଲିକେସନ୍, ଯାହା ବି ନୂଆ ଜିନିଷ କି ଯାହା ବି ଆସିଲା, ନୂଆ ଅପଡ଼େଟ୍ ଯାହା ବି ଆସିଲା, ଆପଣମାନେ ତାକୁ କେମିତି ଅପଡ଼େଟ୍ କଲେ ଯାଇକି ସିନା ଆପଣଙ୍କ ଫୋନ୍ରେ ଶୋ କରିବ। ଅପଡ଼େଟ୍ ନ କଲେ କେମିତି ଶୋ କରିବ? ଅପଡ଼େଟ୍ କଲେ ଯାଇକି ଶୋ କରିବ ନା। ଆଜିର ଭିଡ଼ିଓ କେମିତି ଆପଣମାନେ ଆପ୍ଲିକେସନ୍କୁ ଓକେ ଅପଡ଼େଟ୍ କରିପାରିବେ। ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଓକେ, ଆପଣମାନେ କେମିତି ଅପଡ଼େଟ୍ କରିପାରିବେ ଆଜି ଆପଣମାନଙ୍କୁ ଶିଖେଇବି। ତେବେ ଭିଡ଼ିଓକୁ କେଉଁଠି ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଓକେ, ତେବେ ଆପଣମାନଙ୍କୁ ଆଗ ମୋବାଇଲ୍ ଡାଟାଟି ଅନ୍ କରିବାକୁ ପଡ଼ିବ। ଓକେ, ଡାଟା ଅନ୍ କଲା ପରେ ଆପଣଙ୍କ ଫୋନ୍, ସମସ୍ତଙ୍କ ଫୋନ୍ ପ୍ଲେ ଷ୍ଟୋର୍ ଥିବ। ଓକେ, ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ଟାକୁ ଓପନ୍ କରିବାକୁ ପଡ଼ିବ। ଓକେ, ଏବେ ଓପନ୍ ମୁଁ କଲି। ଓକେ, ତାପରେ ଦେଖିପାରୁଥିବେ ଡାହାଣ ସାଇଡ଼୍ରେ ଗୋଟେ ଗୋଲିଆ ଅପସନ୍ ଅଛି। ଆପଣ ଇମେଲ୍ ଆଡ୍ରେସ୍ ଯାହା ବି ଫଟୋ ରଖିଥିବେ ସେଇଠି ଦେଖାଉଥିବ। ତାପରେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ, ତାପରେ ଏଇ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଦେଖିପାରୁଥିବେ ଏଇଠି ଆପ୍ଲିକେସନ୍ ଅପଡ଼େଟ୍ ଦେଇଛି। ଓକେ, ତାପରେ ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ଉପରେ ଏଇଠି ଅଲ୍ ଅପଡ଼େଟ୍ କରିପାରିବେ, ମାନେ ସବୁ ଆପ୍ଲିକେସନ୍ ଆପଣମାନେ ଅପଡ଼େଟ୍ କରିପାରିବେ। ଦେଖିପାରୁଥିବେ ମୋର ବହୁତ ସାରା ଆପ୍ଲିକେସନ୍ ଅଛି, ମୁଁ ଅପଡ଼େଟ୍ କିଛି ମାନେ ଅଧା ଆପ୍ଲିକେସନ୍ ଅପଡ଼େଟ୍ କରିଛି, ଏବେ ବି କିଛି କରିନି। ଓକେ, ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ଟି ମାନେ ଯାହାର ଯେଉଁ ଆପ୍ଲିକେସନ୍ଟି ଅପଡ଼େଟ୍ କରିବାର ଅଛି, ଆପଣମାନେ ତାକୁ ଅପଡ଼େଟ୍ କରିପାରିବେ। ଓକେ, ଦେଖିପାରୁଥିବେ ଏଇଠି ଅପଡ଼େଟ୍ ଲେଖିଛି, ଆପଣମାନେ ଆକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ଅପଡ଼େଟ୍ ହେବାକୁ ଟିକେ ଟାଇମ୍ ଲାଗିବ। ଓକେ, ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ମୋର ଅପଡ଼େଟ୍ ହେଇସାରିଛି, ଏବେ ଇନଷ୍ଟଲ୍ ଚାଲିଛି। ଓକେ, ଇନଷ୍ଟଲ୍ ହେଲା ପରେ ଆପଣମାନଙ୍କ ଅପଡ଼େଟ୍ ସକ୍ସେସଫୁଲି ହେଇଯିବ। ଓକେ, ସେ ଆପ୍ଲିକେସନ୍ଟି ଅପଡ଼େଟ୍ ମୋର ହେଇଗଲା। ଆପଣମାନେ ଏମିତି କରିପାରିବେ ଅପଡ଼େଟ୍। ଓକେ, ଆଉ ଗୋଟେ ଟ୍ରିକ୍ ମୁଁ କହୁଛି ଆପଣମାନଙ୍କୁ କେମିତି ଅପଡ଼େଟ୍ କରିପାରିବେ। ଓକେ, ଯେଉଁ ଆପ୍ଲିକେସନ୍କୁ ବି ଅପଡ଼େଟ୍ କରିବାର ଅଛି, ଓକେ, ବ୍ୟାକ୍ରେ କ୍ଲିକ୍ କରନ୍ତୁ। ଏଇ ସର୍ଚ୍ଚରେ ଯାହା ବି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଅପଡ଼େଟ୍ କରିବାର ଅଛି, ଏଇଠି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ଓକେ, ମୁଁ ଫେସବୁକ୍ ଏବେ ଅପଡ଼େଟ୍ କରିବି, ଏଇଠି ଦେଖେଇଦେବି। ଓକେ, ଦେଖିପାରୁଥିବେ ଏମିତି ମାଇଲେ ବି ଅପଡ଼େଟ୍ କରିପାରିବେ। ଦେଖିପାରୁଥିବେ ଅପଡ଼େଟ୍ ଲେଖୁଛି, ଏଇଠି କ୍ଲିକ୍ କରିକି ଆପଣମାନେ ଅପଡ଼େଟ୍ କରିପାରିବେ। ଓକେ, ଏଇଭଳି ଆପଣମାନେ ଆପଣଙ୍କ ଫୋନ୍ରେ ବି ଅପଡ଼େଟ୍ କରିପାରିବେ। ମାନେ ନୂଆ ନୂଆ ଜିନିଷ ବି ଯାହା ଆସିଲା, ଆପଣମାନେ ଫିଲ୍ଟର ହେଉ କି ଇଫେକ୍ଟ ହେଉ କି ଯାହା ହେଉ, ଆପଣମାନେ ଅପଡ଼େଟ୍ କଲା ପରେ ଓପନ୍ କଲେ ଆପଣଙ୍କ ଫୋନ୍ ଆଗରେ ଆପ୍ଲିକେସନ୍ ଭିତରେ ଶୋ କରିଦେବ। ଓକେ, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ତେବେ ନେକ୍ସଟ ଭିଡ଼ିଓ ଆସିବା, ସମସ୍ତଙ୍କୁ ମୋର ଲଭ୍ you all,